ଭେଟେରାନ କଳାକାର ବିଜୟ ମହାନ୍ତିଙ୍କୁ ହରାଇ ସିନେଜଗତ ତଥା ଜନମାନସରେ ଶୋକର ଛାୟା ଖେଳିଯାଇଛି। ଏନେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନେ ତାରକା ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସିଦ୍ଧାନ୍ତ ମହାପାତ୍ର, ଆପଣଙ୍କୁ ଟୁଡେ ଓଡ଼ିଶାକୁ ସ୍ୱାଗତ। ଆପଣ ମାନେ କ'ଣ ଆପଣଙ୍କ ଜୀବନରେ ଆପଣ ବିଜୟ ମହାନ୍ତିଙ୍କ ସହିତ ଆପଣ କିଛି ଅନୁଭୂତି ଆପଣ ଆମ ସହିତ ସେୟାର କରିବେ?
ତେଣୁକରି ବହୁତ ସ୍ମୃତି, ବହୁତ ଅନୁଭୂତି ସାର୍ଙ୍କ ସହିତ ରହିଛି। ଆମେ ଫିଲ୍ମ କରିବୁ, ସେମିତି ଗୋଟେ ଚରିତ୍ର ଆସିବ, ସାର୍ ନିଶ୍ଚିତ ମନେ ପଡ଼ିବ ସେ ସମୟରେ ଯେ ନାଇଁ, ଏଇଟା ସାର୍ ଥିଲେ ବହୁତ ଭଲ ହେଇଥାନ୍ତା, ଏଇଟା ତାଙ୍କ ପାଇଁ ହିଁ କ୍ୟାରେକ୍ଟର ଥିଲା। ସେଇ ଚରିତ୍ର ଗୁଡ଼ିକ ମିସ୍ କଲେ ଏଇଟା ଦୁଃଖ ଯେ ଆହୁରି ଅନେକ କିଛି କରିବାର ଥିଲା ତାଙ୍କର। ଯୋଉ ସମୟରେ ସେ ଆସିଥିଲେ ନେଗେଟିଭ ଥିଲେ, ନେଗେଟିଭରୁ ହିରୋ ହେଇଛନ୍ତି, ହିରୋରୁ ପୁଣି କ୍ୟାରେକ୍ଟର ରୋଲକୁ ଆସିଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଯାଇଛନ୍ତି। ଏବଂ ପ୍ରତ୍ୟେକ ସମୟରେ ମୁଁ ଦେଖି ଆସିଛି ସେଇଟିକୁ ଏବଂ ଚେଷ୍ଟା କରିଛି ଯେ ସେଇ ପଦାଙ୍କ ଅନୁସରଣ କରିକି କେବେ ନିଜକୁ ବାନ୍ଧି ରଖିବାକୁ ସେ କେବେ ଚେଷ୍ଟା କରିନଥିଲେ। ଆଉ ମୋର ଯୋଉ କ୍ୟାରିୟରରେ ବି ଯଦି ଆପଣ ଦେଖିବେ ତ ମୋ କ୍ୟାରିୟରରେ ବି ମୁଁ କେବେ ନିଜକୁ ବାନ୍ଧି ରଖିବାକୁ ଚେଷ୍ଟା କରିନି। ଆଉ ଏଇ ଜିନିଷଟି ମୁଁ ଶିଖିଥିଲି ତାଙ୍କ ପାଖରୁ ଯେ ଖାଲି ହିରୋ ନୁହେଁ, ଗୋଟିଏ ଖାଲି ହିରୋର ଯୋଉ ବ୍ରାଣ୍ଡ ଥାଏ, ମୁଁ କେବେ ନିଜକୁ ବାନ୍ଧି ରଖିବାକୁ ଚେଷ୍ଟା କରିନି ହିରୋ ଭିତରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ମୋତେ କରିବାର ଅଛି। ଆଉ ଏଇ ଜିନିଷର ପ୍ରେରଣା ଆଉ ଏଇ ଜିନିଷ ଶିଖିଛି, ଏଇ ଶିଖିଥିଲି। ଏବଂ ଯେତେବେଳେ ମୋର ବି ସେମିତି ପିକ୍ ଟାଇମ୍ରେ ଯେତେବେଳେ ହିରୋ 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 କୁହାହଉଥିଲା, ସେତେବେଳେ ବି ଆଣ୍ଟି ହିରୋ, ନେଗେଟିଭ ରୋଲ କରିବା, ଏଇ ସବୁର ପ୍ରେରଣା ତାଙ୍କ ପାଖରୁ ହିଁ ମୁଁ ପାଇଥିଲି ଯେ ନାଇଁ, ଗୋଟେ ଆର୍ଟିଷ୍ଟକୁ କେବେ ନିଜକୁ ଗୋଟେ ପର୍ଟିକୁଲାର ଗୋଟେ ଟେଲର ମେଡ୍ କ୍ୟାରେକ୍ଟର ଭିତରେ ବାନ୍ଧି ରଖିବା କଥା ନୁହେଁ, ସେ ନିଜକୁ ଓପନ କରିଦେବା କଥା। ତାହେଲେ ସେ ନିଜକୁ ଖୋଜିକି ପାଇବ ଯେ ମୁଁ କୋଉ କଣ କରିଛି, କଣ କରିପାରିନି।
ଧନ୍ୟବାଦ ସିଦ୍ଧାନ୍ତ। ସୁନାମଧନ୍ୟ କଳାକାର ଭାବରେ, ଜଣେ ଭେଟରାନ କଳାକାର ଭାବରେ ଆମେ ପାଇଥିଲୁ ବିଜୟ ମହାନ୍ତିଙ୍କୁ। ତ ତାଙ୍କ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା କାରଣରୁ ସେ ହାଇଦ୍ରାବାଦରେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିବା ତାଙ୍କୁ ପୁଣି ଓଡ଼ିଶା ଅଣାଯାଇଥିଲା। ତାପରେ ପୁଣି ଅସୁସ୍ଥତା ଯୋଗୁଁ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଗତକାଲି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକାଧାରରେ ଥିଏଟର ଓ ଚଳଚ୍ଚିତ୍ର ଅଭିନୟ ସହ ଅଧ୍ୟାପନା କ୍ଷେତ୍ରରେ ନାମ କମାଇଥିବା ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ପଣ୍ଡାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ମୟୂରଭଞ୍ଜ ବାରିପଦାରେ ସେ ସ୍କୁଲ ଓ କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ସ୍ନାତକ ଶିକ୍ଷା ଶେଷ ପରେ ସେ ଦିଲ୍ଲୀରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନାମ ଲେଖାଇଥିଲେ। ସେ ଥିଲେ ବିଶିଷ୍ଟ ଅଭିନେତା ନସିରୁଦ୍ଦିନ ଶାହା, ରାଜ ବବ୍ବର ଏବଂ ଓମ୍ ପୁରୀଙ୍କ ସହପାଠୀ। ସେଠାରେ ଅଭିନୟ ଶିକ୍ଷା ଶେଷ କରି 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ଅବସ୍ଥାନ କରି ବିଭିନ୍ନ ଥିଏଟରରେ ଅଭିନୟ କରିଥିଲେ। ଏହାପରେ ସେ ଓଡ଼ିଶା ଫେରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଚିଲିକା ତୀରେ ତାଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ର ଜାତୀୟ ସମ୍ମାନ ପୁରସ୍କାର ପ୍ରାପ୍ତ। ତେବେ ପ୍ରଥମେ ସିନେମା ଜଗତ ନେଗେଟିଭ ଭୂମିକା ଏବଂ ପରେ ନାୟକ ଓ ଚରିତ୍ର ଅଭିନେତା ଭାବରେ ସେ ବେଶ ଲୋକପ୍ରିୟ ହାସଲ ସହ ସଫଳ ହୋଇଥିଲେ। Bureau report, Today Odisha.